ପାୱାର ପରିବାରରେ ପାୱାର ଶୋ ଚାଲିଛି। ଉଭୟ ଅଜିତ ପାୱାର ଏବଂ ଶରଦ ପାୱାର ଆଜି ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ କିଏ ଏନସିପି ଉପରେ ନିଜର ଦବଦବା ଜାହିର କରୁଛନ୍ତି ବା ଏନସିପି କାହା ହାତକୁ ଯାଉଛି, ଦଳୀୟ ଚିହ୍ନ କାହା ହାତକୁ ଯାଉଛି, କାହିଁକିନା ସଂଖ୍ୟା ଯାହାର ଚିହ୍ନ ତାର, ତାଙ୍କ ପାଖରେ ସାମ୍ବିଧାନିକ ଅଧିକାର ରହିବ, ଚିହ୍ନ ପାଇଁ ଦାବିଦାର ସେମାନେ ହେବେ ଏବଂ ଅସଲ ଏନସିପି ସେଇମାନେ ହିଁ ବୋଲେଇବେ। ତେଣୁ ଆଜି ଯାହା ସୂଚନା ରହୁଛି, ବଡ଼ ଖବର ଯାହା ବର୍ତ୍ତମାନ ସୁଦ୍ଧା ବି ଆସୁଛି, ଅଜିତ ପାୱାର ଏବଂ ଶରଦ ପାୱାର ଗୋଷ୍ଠୀ ନିଜ ନିଜର ଶକ୍ତି ପ୍ରଦର୍ଶନରେ ଲାଗିଛନ୍ତି। ହାଇ ଡ୍ରାମା ଚାଲିଛି ମହାରାଷ୍ଟ୍ର ପଲିଟିକ୍ସରେ ଏବଂ ଏଥିପାଇଁ ଉଭୟ ଗୋଷ୍ଠୀ ଆଜି ଭିନ୍ନ ଭିନ୍ନ ବୈଠକ ଡାକିଛନ୍ତି, ଭିନ୍ନ ଭିନ୍ନ ସ୍ଥାନରେ ଡାକିଛନ୍ତି। ଏଥିରେ ଏନସିପିର ସମସ୍ତ ବିଧାୟକ ଏବଂ ନେତାଙ୍କୁ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ତେଣୁ କାହା ବୈଠକରେ କିଏ ଉପସ୍ଥିତ ରହିବେ ତା ଉପରେ ଏବେ ନଜର। ଯାହା ସୂଚନା ରହୁଛି, ଅଜିତ ପାୱାରଙ୍କ ଗୋଷ୍ଠୀ ବା ଅଜିତ ପାୱାରଙ୍କର ଯେଉଁ ବୈଠକ ରହିଛି ସେଥିରେ 30 ଜଣ ବିଧାୟକ ବର୍ତ୍ତମାନ ସୁଦ୍ଧା ଯୋଗ ଦେଇଛନ୍ତି। ଅନ୍ୟପଟେ ଯଦି ଆମେ କହିବା ଶରଦ ପାୱାରଙ୍କ ଗୋଷ୍ଠୀର କଥା, ତାହେଲେ ସେଠାରେ ବି ମଧ୍ୟ ଧୀରେ ଧୀରେ ବିଧାୟକମାନେ ପହଞ୍ଚିବା ଆରମ୍ଭ କରୁଛନ୍ତି। କିନ୍ତୁ ଯାହା ସୂଚନା ରହୁଛି, ସୁପ୍ରିୟା ସୁଲେ ପହଞ୍ଚିଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା ପହଞ୍ଚିଛନ୍ତି। ସଂଖ୍ୟାର ପ୍ରମାଣ ଏପର୍ଯ୍ୟନ୍ତ ଟିକେ ଅଧିକ ଆମେ ଦେଖିପାରିନାହାନ୍ତି ଶରଦ ପାୱାରଙ୍କ ଗ୍ରୁପରେ, କିନ୍ତୁ ଯାହା କୁହାଯାଉଛି ଏବଂ ଶରଦ ପାୱାରଙ୍କ ତରଫରୁ ମଧ୍ୟ ଏକଥା କୁହାଯାଇଛି କି ଅଜିତ ପାୱାର ଏବଂ ତାଙ୍କ ସହିତ ଯେଉଁ 8 ବିଧାୟକ ଯାଇକି ସାମିଲ ହୋଇଛନ୍ତି ବିଜେପି ସହିତ, ସେମାନଙ୍କୁ ବାଦ ଦେଲେ ବାକି ସବୁ ବିଧାୟକ ରହିଛନ୍ତି, ଶରଦ ପାୱାରଙ୍କ ପଟେ ରହିଛନ୍ତି। ତେଣୁ ସଂଖ୍ୟା ବର୍ତ୍ତମାନ କାହାର ଅଧିକ ରହୁଛି ତା ଉପରେ ନଜର ରହିଛି। କିଏ ଉଭୟଙ୍କ ତରଫରୁ ବୈଠକ ଡକାଯାଇଛି, କେଉଁ ବିଧାୟକ କେଉଁ ବୈଠକରେ ଯାଇ ପହଞ୍ଚୁଛନ୍ତି, କାହା ମୁହଁ ଦେଖାଯାଉଛି ତା ଉପରେ ନଜର। ଏନସିପିରେ ବିଦ୍ରୋହର ଦିନକ ପରେ କିନ୍ତୁ ଅଜିତ ପାୱାରଙ୍କ ପକ୍ଷରେ ଥିବା କିଛି ନେତା ଶରଦ ପାୱାରଙ୍କ ଆଡ଼କୁ ଢଳିଥିବାର ସୂଚନା ଆସିଥିଲା। ଉପମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ଥିବା ଏନସିପି ବିଧାୟକ ମକରନ୍ଦ ପାଟିଲ ଏବଂ ବିଧାୟକ ବାଲା ସାହେବ ପାଟିଲ ପାୱାରଙ୍କର କ୍ୟାମ୍ପକୁ ଫେରିଛନ୍ତି, ମାନେ ଶରଦ ପାୱାରଙ୍କ ପାଖକୁ ଫେରିଛନ୍ତି। ରାଜ୍ୟ ସଭାପତି ଜୟନ୍ତ ପାଟିଲ କହିଛନ୍ତି, ଅଜିତ ଏବଂ ତାଙ୍କ ସହିତ ଶପଥ ନେଇଥିବା 8 ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଶରଦ ପାୱାରଙ୍କ ସହିତ ଅଛନ୍ତି। ଯଦି ସତରେ ଏକଥା ହେଇଥାଏ ତେବେ ଅଜିତ ପାୱାରଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇପାରିବ। 19ର ସେ କ୍ରାଇସିସ୍ ହୁଏତ ପୁଣି ରିପିଟ୍ ହେଇପାରେ। ଅଜିତ ପାୱାର ରାଜ୍ୟପାଳଙ୍କୁ ଯେଉଁ ଚିଠି ଲେଖିଥିଲେ ସେଥିରେ ସେ କହିଥିଲେ କି 40 ବିଧାୟକଙ୍କ ସମର୍ଥନ ରହିଛି ତାଙ୍କ ପାଖରେ। ଏକଥାର କିନ୍ତୁ ପ୍ରମାଣ ଦେବା ପାଇଁ ପଡ଼ିବ। ସେଥିପାଇଁ ଆଜି ଏ ବୈଠକ। ବର୍ତ୍ତମାନ ପର୍ଯ୍ୟନ୍ତ ଅଜିତ ଏବଂ ଶରଦ ପାୱାରଙ୍କ ସମର୍ଥନରେ କେତେ ଜଣ ବିଧାୟକ ଅଛନ୍ତି, କେଉଁମାନେ ଅଛନ୍ତି, ଉଭୟ ସେ ସମ୍ପର୍କରେ ସୂଚନା ଦେଇନାହାନ୍ତି ବା ସେସବୁ ଚେହେରାକୁ ସାମ୍ନାକୁ ଆଣିନାହାନ୍ତି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସାର୍, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି, କ'ଣ ଲାଗୁଛି, କ'ଣ ଇଏ ହେଇପାରେ, ଇଏ ନମ୍ବର ଗେମ୍, ଇଏ ଏନସିପିର ଚେହେରା କାୟା କେତେ ଦୂର ବଦଳେଇବ?
ଦେଖନ୍ତୁ, ଯୋଉ ନମ୍ବର ଗେମ୍ ସେଟା କାହା ସପକ୍ଷରେ ବି ଯାଇପାରେ, ସେଟା ବର୍ତ୍ତମାନଠୁ କହିବା ମୁସ୍କିଲ।
ଆଜ୍ଞା
କିନ୍ତୁ ଏଇଟା ହଉଛି ଫ୍ୟାକ୍ଟ, ଆପଣ ଯାହା ଆଗରୁ କହୁଥିଲେ ମୌସୁମୀ, ଯେ କିଛି ନେତା ତାଙ୍କର ସେମାନେ ଏକ୍ସପ୍ରେସ କରିଛନ୍ତି ତାଙ୍କ ଭ୍ୟୁଜ ଯେ ଆମେ ଯାଇଥିଲୁ ତାଙ୍କ ସାଙ୍ଗରେ, କିନ୍ତୁ ଆମେ ଶରଦ ପାୱାରଙ୍କୁ ଛାଡିବୁ ନାହିଁ। ତ ତେଣୁ ଦେଖାଯିବ ଆସନ୍ତା କିଛି ଘଣ୍ଟା ଭିତରେ ଯେ କାହା ସପକ୍ଷରେ ବେଶୀ ଅଛନ୍ତି। ସେ ଯାହା ବି ହଉ, ଏଟା ଗୋଟେ ସେଟବ୍ୟାକ୍ ଡେଫିନେଟଲି ଏନସିପି ପାଇଁ ଓଭରଅଲ। ଯଦି ବି ଏଥିରେ ଶରଦ ପାୱାର ଙ୍କର ଭିକ୍ଟ୍ରି ହଉଛି, ବେଶୀ ଏମଏଲଏ ଚାଲି ଆସୁଛନ୍ତି ତାଙ୍କ ପାଖକୁ, ତଥାପି ଏଟା ଗୋଟେ ସେଟବ୍ୟାକ୍ ହବ ତାଙ୍କ ପାଇଁ ଯେ ହୁଏତ ଭବିଷ୍ୟତରେ ଏମିତି ଯାଇପାରନ୍ତି। ତ ତେଣୁ ଦେଖାଯିବ କଣ ହବ। କିନ୍ତୁ ମୁଁ ବହୁତ ୟାଙ୍କ ଉପରେ ଡାଉଟ। ମୋର ଏଇ ଯୋଉ ଅଜିତ ପାୱାର, ସେ ତାଙ୍କର ଯୋଉ ପାଷ୍ଟ ରେକର୍ଡ ଅଛି, ସେଥିରୁ ତାଙ୍କ ଉପରେ ନିର୍ଭର କରିବା, ତାଙ୍କର ଯୋଉ କଥା ଯେ 40 ଏମଏଲଏ ମୋ ସାଙ୍ଗରେ ଅଛନ୍ତି, ସେଇଟା କେବଳ ନମ୍ବର ହେଇ ଯେତେବେଳେ ଆସିବେ ସେତେବେଳେ ତାଙ୍କୁ ବିଶ୍ୱାସ କରିବା କଥା।
ଆଜ୍ଞା ହୁଁ ହୁଁ
କାହିଁକିନା ଆରଥରକ ସେ ଯେତେବେଳେ ଡେପୁଟି ଚିଫ ମିନିଷ୍ଟର ହେଇଥିଲେ କିଛି ଘଣ୍ଟା ପାଇଁ ବିଜେପି ସାଙ୍ଗରେ ମିଶିକି, ସେତେବେଳେ ବି ସେ କ୍ଲେମ କରିଥିଲେ ଯେ ମୋ ପାଖରେ ମ୍ୟାକ୍ସିମମ୍ ଏମଏଲଏ ଅଛନ୍ତି।
ହୁଁ ହୁଁ
ଦେଖିଲା ବେଳକୁ ସେ ନିଜେ ପୁଣି ପଳେଇଲେ ତାଙ୍କ ପଟକୁ।
ହୁଁ ହୁଁ
ତ ତେଣୁ ଏଇଟା ବହୁତ highly unpredictable, is a highly unpredictable politician.
ପୁଣି ତାଙ୍କର ନିଷ୍ପତ୍ତି ଉପରେ ବି ସାର୍ ଏଇଟା ଗୋଟେ, ଯଦି ଏ ପ୍ରକାର ସ୍ଥିତି ଉପୁଜୁଛି ଅଜିତ ପାୱାରଙ୍କୁ ବହୁତ ଗୋଟେ ବଡ଼ ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିବ। ପୁଣି 19 ରିପିଟ୍ ହେଇଯାଇପାରେ ତାଙ୍କ ଆଖି ଆଗରେ।
ହଁ, 19 ରିପିଟ ବି ହେଇଯାଇପାରେ, କିନ୍ତୁ ଏଥର ବୋଧ ହୁଏ ଯେହେତୁ ବିଜେପି ଅପରେସନ ବି କରୁଥିଲେ ତାଙ୍କର, ତ ତେଣୁ ହୁଏତ ହେଇପାରେ ଯେ କିଛି ସଂଖ୍ୟା ତାଙ୍କ ପାଖରେ ଥାଇପାରନ୍ତି, କିନ୍ତୁ ସେ ସଂଖ୍ୟାଟା କେତେ ସେଇଟା ଡିସାଇଡ କରିବା ହେଇଯିବ ନେକ୍ସଟ କିଛି ଘଣ୍ଟା ଭିତରେ।
ଆଜ୍ଞା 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 ହୁଁ ଆଜ୍ଞା
କିନ୍ତୁ ମୁଁ ଯାହା ଆଗରୁ କହୁଥିଲି, ଓଭରଅଲ ଗୋଟେ ସେଟବ୍ୟାକ୍ ଡେଫିନେଟଲି ଏନସିପି ପାଇଁ, ଏବଂ ଯୋଉ ଏଫୋର୍ଟ ହଉଛି ଯେ ଜଣେ ଗୋଟେ Anti BJP, anti Narendra Modi front ଗଠନ କରିବା ପାଇଁ, ତା ଉପରେ ବି ଏଇଟା ଗୋଟେ ସେଟବ୍ୟାକ୍ ଧରି ନେବାକୁ ପଡିବ।
ସାର୍, ଶରଦ ପାୱାରଙ୍କ ଗୋଷ୍ଠୀ ବି ଆମେ ଦେଖୁଥିଲେ, ତାଙ୍କର ବୈଠକର ଚିତ୍ର ବି ମଧ୍ୟ ଆମେ ଦେଖୁଥିଲେ।
କାହିଁକି
ବଡି ଲାଙ୍ଗୁଏଜ ବହୁତ ପଜିଟିଭ ଅଛି, ବହୁତ କନଫିଡେନ୍ସ ଲାଗୁଥିଲେ। ସୁପ୍ରିୟା ସୁଲେଙ୍କ ବଡି ଲାଙ୍ଗୁଏଜ କୁହନ୍ତୁ ବା ସେଠାରେ ଯୋଉ ନେତାମାନେ ବର୍ତ୍ତମାନ, ବରିଷ୍ଠ ନେତାମାନେ ବର୍ତ୍ତମାନ ବି ପହଞ୍ଚିଛନ୍ତି ଯାଇକି, ଗୋଟେ ଅଲଗା କନଫିଡେନ୍ସରେ ସେମାନେ ଅଛନ୍ତି। ଏବଂ ଇଏ ବର୍ତ୍ତମାନ ଯୋଉ ପାୱାର ପଲିଟିକ୍ସକୁ ନେଇକରି ଯୋଉ ପ୍ରକାର ଝଡ଼ ଉଠିଛି ଏନସିପିରେ, ଅଜିତଙ୍କ ସପକ୍ଷରେ ଯେଉଁମାନେ ଯାଇଛନ୍ତି ସେମାନେ ଯେକୌଣସି ମୁହୂର୍ତ୍ତରେ ଯେ ଫେରି ଯାଇପାରନ୍ତି ପୁଣି ମୂଳ କ୍ୟାମ୍ପକୁ ବା ଶରଦ ପାୱାରଙ୍କ ପାଖକୁ ଫେରି ଯାଇପାରନ୍ତି, ଏକଥା ତ ପୂର୍ବରୁ ଦୁଇ ଜଣ ବିଧାୟକ ଯେଉଁମାନେ କି ଯାଇଥିଲେ ଅଜିତଙ୍କ ସହିତ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି କ୍ୟାମ୍ପକୁ ଫେରି ଆସିଲେ, କାହିଁକିନା ଜୁଲାଇ 5 ଯେଉଁ ଅଲ୍ଟିମେଟମ୍ ଦିଆଯାଇଥିଲା, ସେମାନେ ଫେରି ଆସୁଛନ୍ତି। ତାରି ଭିତରେ ସାର୍ ଇଏ କେତେ ସମ୍ଭାବନା, ଚିତ୍ର ବଦଳିବାର ସମ୍ଭାବନା କେତେ ସାର୍?
ଚିତ୍ର ବଦଳିବାର ସମ୍ଭାବନା ଅଛି ନିଶ୍ଚିତ ଭାବେ, ନୋ ଡାଉଟ। କିନ୍ତୁ ଦେଖାଯିବ ଯେ ସେ କେତେ ହଉଛନ୍ତି। ଆଉ ବହୁତ ଦେଖିବେ, ଏଇ ସବୁ କ୍ରାଇସିସରେ ବହୁତ ଫେନ୍ସ ସିଟର୍ସ ଥାଆନ୍ତି।
ଆଜ୍ଞା
Fence sitters in the sense, ସେମାନେ ଅନେଇକି ଥିବେ ଯେ କାହା ପଟେ ବେଶୀ ହଉଛନ୍ତି, ସେଇ ଅନୁସାରେ ସିଏ ତାଙ୍କର ନିଷ୍ପତ୍ତି ନେବେ।
ହୁଁ ହୁଁ
ତ ମୋର ଗୋଟେ ଧାରଣା ଯେ ବଡ କ୍ରିଟିକାଲ ହବ ଆସନ୍ତା କିଛି ଘଣ୍ଟା, ଆଉ ସେଥିରେ ଜଣା ପଡିଯିବ ଯେ ଆକ୍ଚୁଆଲି ଶରଦ ପାୱାରଙ୍କର ଯୋଉ ଦବଦବା ସେଟା ଏପର୍ଯ୍ୟନ୍ତ ରହିଛି ନା ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ତେଣୁ କିନ୍ତୁ ଗୋଟେ ଏଇଟା ହଉଛି ଗୋଟେ ସ୍ୟାଡ ଇଏ ଯେ ତାଙ୍କର ଏତେ ଇଲଷ୍ଟ୍ରିୟସ ପଲିଟିକାଲ କ୍ୟାରିୟରରେ ଫ୍ୟାଗ ଏଣ୍ଡରେ ତାଙ୍କୁ ବୋଧେ ପାଖାପାଖି 90 ବର୍ଷ ହବଣି, ତ ଏ ବୟସରେ ତାଙ୍କୁ ଗୋଟେ ମେଜର ସେଟବ୍ୟାକ୍ ପୁଣି ତାଙ୍କର କିଏ ଦେଲେ ନା ତାଙ୍କର ନିଜର ପୁତୁରା।
ହୁଁ ହୁଁ
ତ ଏଇଟା ଡେଫିନେଟଲି ଶରଦ ପାୱାରଙ୍କ ପାଇଁ ବି ଗୋଟେ ପର୍ସନାଲ ସେଟବ୍ୟାକ୍, ଆଉ ଏନସିପି ପାଇଁ ଜେନେରାଲ ଗୋଟେ ସେଟବ୍ୟାକ୍, ଆଉ ଯୋଉ ଅପୋଜିସନ ଆଟେମ୍ପ୍ଟ ହଉଛି ଯେ ଆଣ୍ଟି ବିଜେପି ଫ୍ରଣ୍ଟ ଗଠନ କରିବା ପାଇଁ, ତାଙ୍କ ପାଇଁ ବି ଗୋଟେ ସେଟବ୍ୟାକ୍।
ହୁଁ
କାହିଁକିନା ଏଇଟା ଅନ୍ୟ ରାଜ୍ୟରେ ରିପିଟ ନହବ ସେଥିର କୌଣସି ଗ୍ୟାରେଣ୍ଟି ନାହିଁ।
ହୁଁ
ଇନଫ୍ୟାକ୍ଟ ଶୁଣାଯାଉଛି ବିହାରରେ ପ୍ରଥମେ ଆଗେ ହେଇଯିବ, କାହିଁକିନା ସେଠି ଜେଡିୟୁରେ ସାଟିସ୍ଫାଇଡ ନାହାନ୍ତି ଲୋକ, ତ ଅନ୍ୟ ସବୁ ଷ୍ଟେଟରେ ବି ହେଇପାରେ।
ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ତ ତେଣୁ ଏଇଟା ମୁଁ କହିବି ଯେ ଓଭରଅଲ ଡେଫିନେଟଲି ସେ ଯାହା ବି ଆଜିର ଇଏ ହଉ, ଏଇଟା ଗୋଟେ ସେଟବ୍ୟାକ୍ ଏନସିପି ପାଇଁ, ଶରଦ ପାୱାରଙ୍କ ପାଇଁ, ଆଉ ଯୋଉ ଫ୍ରଣ୍ଟ ଗଠନ ହଉଛି ଆଣ୍ଟି ବିଜେପି ଫ୍ରଣ୍ଟ, ଏ ତିନିଟା ଯାକ ପାଇଁ।
ହୁଁ ହୁଁ ସାର୍, ଏ ଷ୍ଟ୍ରାଟେଜି ସାର୍ କିଛି ହେଇଥିବ ବୋଲି ଆପଣଙ୍କୁ କେତେ ଦୂର ଲାଗୁଛି? କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ଉଭୟ ଦଳ ତରଫରୁ, ଶରଦ ପାୱାରଙ୍କ ଗୋଷ୍ଠୀ କଥା କୁହନ୍ତୁ ବା ଅଜିତ ପାୱାରଙ୍କ ଗୋଷ୍ଠୀ କଥା କୁହନ୍ତୁ, କେହି ବି ନାଁକୁ ନେଇକି ସ୍ପଷ୍ଟ ହଉନାହାନ୍ତି ବା କିଏ କିଏ ତାଙ୍କ ସହିତ ଅଛନ୍ତି। ଚେୟାର୍ସ ଆମେ ଦେଖୁଥିଲେ ଯେତେବେଳେ ତାଙ୍କର ବୈଠକ ଆରେଞ୍ଜ କରାଯାଇଛି, ଯୋଉମାନେ ଉପରକୁ ଷ୍ଟେଜ ଉପରକୁ ଆସୁଛନ୍ତି ସେଇମାନଙ୍କୁ ଆମେ ଜାଣୁଛନ୍ତି କି ଏମାନେ ଏଇ ଗୋଷ୍ଠୀରେ ଆସିକି ରହିଲେ ବା ଏମାନେ ଆଙ୍କ ପଟରେ ରହିଛନ୍ତି। କିନ୍ତୁ ଯୋଉ ଚେହେରା ଜଣା ପଡ଼ିଯିବା କି ହଁ ଏଇ ନାଁର ଲୋକ ଏଇମାନେ ଅଛନ୍ତି, ଏଇ ବିଧାୟକମାନେ ଅଛନ୍ତି, ସାର୍ ଉଭୟ ଗୋଷ୍ଠୀ କ୍ଲିୟର କରୁନାହାନ୍ତି ଏକଥା। ତାମାନେ ଷ୍ଟ୍ରାଟେଜିକାଲି ଉଭୟ ପ୍ରସ୍ତୁତ ଅଛନ୍ତି।
ନାଇଁ, ଉଭୟ କ୍ଲିୟର ଏଇଥିପାଇଁ କରୁନାହାନ୍ତି କାହିଁକିନା ଉଭୟ ପକ୍ଷ ସର୍ଟନ ନୁହନ୍ତି ଆକ୍ଚୁଆଲି ତାଙ୍କ ପାଖରେ କେତେ ଏମଏଲଏ ଅଛନ୍ତି।
ଆଚ୍ଛା ସାର୍, ଆଜ୍ଞା।
ଅଦରୱାଇଜ ସେମାନେ ତ କହିଦିଅନ୍ତେ ଯେ ଏଇ ଏମଏଲଏ ଅଛନ୍ତି, ଦେଖନ୍ତୁ ଆମରି ସାଙ୍ଗରେ ଠିଆ ହେଇଛନ୍ତି।
ହୁଁ
ତ ଏଇ ସବୁ କହୁନାହାନ୍ତି କାହାର ନାଁ ଫାଁ, ତା ମାନେ ହଉଛି ଦି ପଟ ଯାକ ଗ୍ରୁପ ଯାକ ସର୍ଟନ ନୁହନ୍ତି ଯେ ଆକ୍ଚୁଆଲି ତାଙ୍କ ପାଖରେ କେତେ ଏମଏଲଏ ଅଛନ୍ତି।
ହୁଁ ହୁଁ ହୁଁ
ତେଣୁ ମୁଁ ଯାହା ପୂର୍ବରୁ କହୁଥିଲି ଯେ ଫେନ୍ସ ସିଟର୍ସ ବହୁତ ଗୋଟେ ଭାଇଟାଲ ରୋଲ ପ୍ଲେ କରିବେ ମୌସୁମୀ। ସେମାନେ ଦେଖିବେ ଯଦି ଧର ବେଶୀ ଏମଏଲଏ ଏପଟେ ଚାଲି ଆସୁଛନ୍ତି ୟାଙ୍କ ପାଖକୁ, ଅଜିତ ପାୱାରଙ୍କ ପାଖକୁ, ସେମାନେ ଡେଇଁ ପଡିବେ ଅଜିତ ପାୱାର ଗ୍ରୁପକୁ।
ଆଜ୍ଞା
ଆଉ ଦେଖିବେ ଯଦି ଯେ ନାଇଁ ଶରଦ ପାୱାରଙ୍କ ପାଖକୁ ପୁଣି ଥରେ ଫେରି ଆସୁଛନ୍ତି ଯେମିତିକି ଲାଷ୍ଟ ଟାଇମ ହେଇଥିଲା, ତାହେଲେ ସେତେବେଳେ ଦେଖିବେ ସେମାନେ ବି ଚାଲି ଆସିବେ।
ହୁଁ
ତ ତେଣୁ ଆସନ୍ତା କିଛି ଘଣ୍ଟା ବହୁତ କ୍ରିଟିକାଲ ହବ, ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ କ୍ରିଟିକାଲ ହବ ମହାରାଷ୍ଟ୍ର ପଲିଟିକ୍ସ ପାଇଁ, ଆମ ଦେଶର ପଲିଟିକ୍ସ ପାଇଁ, ସବୁ ପାଇଁ ଗୋଟେ ନେକ୍ସଟ ଫ୍ୟୁ ଆୱାର୍ସ ବହୁତ କ୍ରିଟିକାଲ ହବ ବୋଲି ମୁଁ ଭାବୁଛି।
ହୁଁ ବିଲକୁଲ। ଏବଂ ଏନସିପି ପାଇଁ ଆପଣ ଯାହା କହୁଛନ୍ତି କି ସ୍ଥିତି ବର୍ତ୍ତମାନ ଏଇ ଅବସ୍ଥା ରହିଛି କି ସାର୍, ଆଉ ଗୋଟେ ବି କଥା ସାର୍, ଚିହ୍ନ, ଦଳୀୟ ଚିହ୍ନ କଥାକୁ ନେଇକି ବି ବିବାଦ ତ ଉପୁଜି ବା ଆରମ୍ଭ ହୋଇସାରିଛି। ଯିଏ ଅଧିକ ସଂଖ୍ୟାରେ ଦାବିଦାର ରହିବେ ସାମ୍ବିଧାନିକ ସ୍ତରରେ ସେମାନେ ଦାବି କରିପାରିବେ, ଚିହ୍ନ ତାଙ୍କ ହାତରେ ରହୁ। ତେଣୁ ସିଏ ବି ଗୋଟେ ବହୁତ ବଡ଼ ଆଜି ନିଜର ସମ୍ମାନର ପ୍ରଶ୍ନ, ଅସ୍ତିତ୍ୱର ପ୍ରଶ୍ନ ବି ମଧ୍ୟ ହେଇଯାଉଛି ଉଭୟ ଅଜିତ ପାୱାର ଏବଂ ଶରଦ ପାୱାରଙ୍କ ପାଇଁ ସାର୍।
ଡେଫିନେଟଲି ଦି ଜଣଙ୍କ ପାଇଁ ଗୋଟେ ମ୍ୟାଟର ଅଫ ସର୍ଭାଇଭାଲ। ଆଉ ମତେ ଲାଗୁନି ଯୋଉ ଆରଥରକ ତାକୁ ଯଦି ଏମିତି ସିଚୁଏସନ ଆସେ, ଗତ ଥର ଯେମିତି ଶରଦ ପାୱାର ଏକ୍ସକ୍ୟୁଜ କରିଦେଇଥିଲେ ତାଙ୍କ ପୁତୁରାକୁ, ଏଥର ସିଏ କରିବେ ବୋଲି।
ହୁଁ ହୁଁ
ଆଉ ଏଥର ବି ମୋର ଗୋଟେ ଧାରଣା ଯେ ଅଜିତ ପାୱାରଙ୍କ ପାଖରେ କିଛି ନା କିଛି ତ ଏମଏଲଏସ୍ ତ ଥିବେ ଡେଫିନେଟଲି, କାହିଁକିନା ନହେଲେ ଏତେ କନଫିଡେଣ୍ଟ ହେଇକି ଆଉ
ଆଜ୍ଞା ସେ କହିବେନି।
ସାର୍।
ୱାନ୍ସ ବିଟନ୍ ଟ୍ୱାଇସ୍ ଯୋଉ କଥା ଅଛି, ସେଟା ବିଜେପି ନିଶ୍ଚୟ ରିଏଲାଇଜ କରିଥିବ।
ଆଜ୍ଞା,
ତେଣୁ ତାପରେ ସଟନ ହେଇସାରିଲା ପରେ ସେମାନେ ବୋଧେ ଷ୍ଟେପ ନେଇଥିବେ। ତେଣୁ ମୁଁ କହୁଛି ଯେ ଆମକୁ ଆସନ୍ତା କେତେ ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ଟିକେ।
ଅପେକ୍ଷା କରିବା ପାଇଁ ପଡ଼ିବ। ସାର୍, ଅଜିତ ପାୱାରଙ୍କ ପାଇଁ ଆଉ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ଯେ ଯଦି ସଂଖ୍ୟା ଦେଖେଇ ନ ପାରୁଛନ୍ତି, 40 ପାଇଁ କହିଥିଲେ, ଆମେ ଯାହା ଖବର ପାଉଛୁ ବର୍ତ୍ତମାନ ପର୍ଯ୍ୟନ୍ତ ବି 30 ବିଧାୟକ ତାଙ୍କର ଯେଉଁ ଆୟୋଜନ କରାଯାଇଛି ଯେଉଁ ବୈଠକର ସେଥିରେ ପହଞ୍ଚିଛନ୍ତି ସାର୍। କିନ୍ତୁ ଯଦି ସଂଖ୍ୟା ଯେତିକି କହିଛନ୍ତି ସେତିକି ନ ଦେଖାଉଛନ୍ତି, ଚିହ୍ନ ତ ପାଇବେ ନାହିଁ ବା ଅନ୍ୟାନ୍ୟ ଅସୁବିଧା ତ ରହିବ। ତା ସହିତ ଯେଉଁ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି, ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ଏବଂ ଚିଠି ଲେଖାଯାଇଛି ଅଲରେଡ଼ି କି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତ ସିଏ ବି ଗୋଟେ ଭୟ ରହୁଛି। ତେଣୁ ଅଜିତ ପାୱାର ଏବଂ ତାଙ୍କର ଯେଉଁମାନେ ସମର୍ଥକ ବର୍ତ୍ତମାନ ସୁଦ୍ଧା ସିଧାସଳଖ ତାଙ୍କ ପଟରେ ଅଛନ୍ତି, ଯେଉଁମାନଙ୍କ ଚେହେରା ଦେଖାଗଲାଣି, ଇଏ ସମସ୍ତଙ୍କ ପାଇଁ ଇଏ ବି ଗୋଟେ ବହୁତ ବଡ଼ ଟେନସନ ବର୍ତ୍ତମାନ।
ବଡ ଟେନସନ ହବ, କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଇଲେକ୍ସନ ଆଉ ବେଶୀ ଦିନ ନାହିଁ, ମାନେ ଇଭେନ ବର୍ଷେ ବି ନାହିଁ ବୋଧେ ଆସେମ୍ବଲି ଇଲେକ୍ସନ ସେଠି ମହାରାଷ୍ଟ୍ରରେ।
ଆଜ୍ଞା ସାର୍। ହୁଁ
କାହିଁକିନା ବୋଧେ if I remember correctly, ମହାରାଷ୍ଟ୍ରରେ ଓଡ଼ିଶା ଭଳିଆ ଲୋକସଭା ଇଲେକ୍ସନ ସାଙ୍ଗରେ ଇଲେକ୍ସନ ହେଇଥିଲା ବୋଧ ହୁଏ। ତ ତେଣୁ ଯେହେତୁ ବେଶୀ ଦିନ ଇଲେକ୍ସନ ନାହିଁ, ତେଣୁ ପାର୍ଟିରୁ କିଏ ବାହାର କରିଦେଲା, କିଏ ନ ବାହାର କରିଦେଲା, ଏଟା ବିଶେଷ ଫରକ ଏମଏଲଏ ମାନଙ୍କୁ ନ ପଡିପାରେ।
ହୁଁ
ତଥାପି ଏଟା ଡେଫିନେଟଲି ତାଙ୍କ ପାଇଁ ଆଗକୁ ଚ୍ୟାଲେଞ୍ଜ ସୃଷ୍ଟି କରିବ। ସେମାନେ ଧର କମ ଏମଏଲଏ ଅଜିତ ପାୱାରଙ୍କ ସାଙ୍ଗରେ ରହିଲେ ତାଙ୍କର ଭବିଷ୍ୟତ କଣ ହବ?
ହୁଁ
କିନ୍ତୁ ମୋର ଗୋଟେ ଧାରଣା ଯେ କମ ଏମଏଲଏ ଯଦି ଅଜିତ ପାୱାରଙ୍କ ପାଖରେ ଥାଆନ୍ତି, ତାହେଲେ ଆଉ ବେଶୀ ଏମଏଲଏ ଚାଲି ଆସନ୍ତି ଶରଦ ପାୱାରଙ୍କ ପାଖକୁ, ତାହେଲେ ଶରଦ ପାୱାର ଚେଷ୍ଟା କରିବେ ଯେ ଆହୁରି ବି ଏମଏଲଏ ମାନଙ୍କୁ କେମିତି ତାଙ୍କ ପାଖକୁ ନେଇ ଆସିବେ।
ହୁଁ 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 ହୁଁ
କିନ୍ତୁ ତାଙ୍କର ଯୋଉ ଲିଡର ସବୁ ଅଛନ୍ତି, ଛଗନ ଭୁଜବଳ, ପ୍ରଫୁଲ୍ଲ ପଟେଲ ଆଉ ସେ ଅଜିତ ପାୱାର, ଏମାନଙ୍କୁ ମତେ ଲାଗୁଛି ଆଉ ଏନସିପି ରେ ଆକ୍ସେପ୍ଟ ହେବେ, ମାନେ କରିବେନି ଶରଦ ପାୱାର।
ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ଯଦି ଅଜିତ ପାୱାରଙ୍କ ପାଖରେ ମ୍ୟାକ୍ସିମମ୍ ଏମଏଲଏ ରହିଯିବେ, ତାହେଲେ ଡେଫିନେଟଲି ଏନସିପି ତାଙ୍କର ହବ। କାହିଁକିନା ଯେମିତି ଶିବସେନାରେ ହେଇଥିଲା ଯାହା, ସେମିତି ଏକ୍ଜାକ୍ଟଲି ରିପିଟ ହବ ଏଠି ଏନସିପିରେ। ତେଣୁ ମୁଁ ଯାହା ଆଗରୁ କହୁଥିଲି ମୌସୁମୀ, ଆଗାମୀ କିଛି ଘଣ୍ଟା 22 ଇଭିନିଂ ଏ ସବୁ ପିକ୍ଚର କ୍ଲିୟର ହେଇଯିବ, କାହା ପଟେ କିଏ କେତେ ରହିଲେ।
ଆଜ୍ଞା ଆଜ୍ଞା ସାର୍,
ତାପରେ ଅଲଗା ପଲିଟିକ୍ସ ଆରମ୍ଭ ହେଇଯିବ।
ବିଲକୁଲ ସାର୍, ବିଲକୁଲ ସାର୍। ଏବଂ ଆପଣ ଯାହା କହିଲେ ୱେଟ୍ ଆଣ୍ଡ ୱାଚ୍ର ପଲିସି ବର୍ତ୍ତମାନ କେବଳ ମହାରାଷ୍ଟ୍ର ରାଜନୀତିରେ ନାହିଁ, ସାରା ଦେଶର ନଜର ରହିଛି କି ଆଗାମୀ କିଛି ଘଣ୍ଟା ଭିତରେ କ'ଣ ସ୍ଥିତି ଆସୁଛି ଏନସିପି ଦଳ ଭିତରେ ଏବଂ କାହାର ପାୱାର କେତେ ତା ବି ମଧ୍ୟ ଜଣାପଡ଼ିଛି। ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏ ଖବରକୁ ନେଇକି।